କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା। ରୋଗୀଙ୍କ ସେବାରେ ଲାଗିଛି 30% ବେଡ୍ ଏବଂ 60% ଆଇସିୟୁ। ନିୟମିତ ମାସ୍କ ପିନ୍ଧିବାକୁ ପୁଣି ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ସେପଟେ ରାଜ୍ୟରେ ଆଜି 3664 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 704। ରାଜ୍ୟରେ କରୋନା ଟିକା ଅଭାବ ଜାରି। 1000 ଟିକାକରଣ କେନ୍ଦ୍ର ବନ୍ଦ। ମାତ୍ର 427 ସେଣ୍ଟରରେ ଚାଲିଛି ଟିକାକରଣ। ଟିକା ଅଭାବରୁ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ। ସେପଟେ ଓଡ଼ିଶାରେ ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟିକା। ପିପିଲି ପାଇଁ ନୂଆ ତାରିଖ ଘୋଷଣା ପରେ ତିନି ଦଳର ତତ୍ପରତା। ବିଜେଡି କହିଲା, ସବୁ ନେତା ଭଲ ଭାବରେ ନିଜ ଦାୟିତ୍ୱ ତୁଲାଉଛନ୍ତି, ଦଳ ଜିତିବ। ବିଜେପିର ମତ, ଏପ୍ରିଲ 17ରେ ଯାହା ହୋଇଥାନ୍ତା ମେ 13ରେ ତାହା ହିଁ ହେବ। ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ କଂଗ୍ରେସ। ବଲାଙ୍ଗୀରକୁ ଘାରିଛି ଛତିଶଗଡ଼ର ଭୟ। ଅମାନିଆଙ୍କ ପାଇଁ ବଢୁଛି ସଂକ୍ରମଣ। କଟକଣାକୁ ବେଖାତିର କରି ବାହାରେ ବୁଲୁଛନ୍ତି ଲୋକ। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। କାଲିଠୁ 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଭକ୍ତ ଏବଂ ଭଗବାନଙ୍କ ଭିତରେ ବଢ଼ିଲା ଦୂରତା। କଡ଼ାକଡ଼ି ହେଲା ନିୟମ। ଆଜି ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିରକୁ କରାଯାଉଛି ସାନିଟାଇଜ୍। ଆସନ୍ତା 24 ତାରିଖରୁ ଶନି ଏବଂ ରବିବାର ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତାକାଲିଠାରୁ ନୂଆ ଏସ୍ଓପିରେ ଦର୍ଶନ। ଶାଳକର ଠେଙ୍ଗାମାଡ଼ରେ ଚାଲିଗଲା ଭିଣୋଇର ଜୀବନ। ବାଲେଶ୍ୱର ଜିଲ୍ଲା ସୋର କୁଡ଼େଇ ଅଟାସବନ୍ଧ ଗାଁର ଘଟଣା। ପାରିବାରିକ କଳହରୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ମୃତଦେହ ଜବତ। ଅଭିଯୁକ୍ତ ଜଗା ସାହୁକୁ ଅଟକ ରଖି ସୋର ପୋଲିସର ପଚରାଉଚରା। ହତଭାଗା ମାଗାକୁ କିଏ ହେବ ସାହା? ବାପା ମା ଆରପାରିକୁ ଚାଲିଗଲା ପରେ ପରିବାର ନିଃସହାୟ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବଢ଼ିଲା ସହଯୋଗର ହାତ। 2 ମାସର ରାସନ ଯୋଗାଇଲେ ସିନେ କଳାକାର ସୋନା ମିଶ୍ର। ସାନ ଭାଇ ପାଠପଢ଼ା ଖର୍ଚ୍ଚ ପାଇଁ ଦେଲେ ପ୍ରତିଶ୍ରୁତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବର୍ଷା ସତ୍ତ୍ୱେ ବଢ଼ିବ ତାତି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ସୂଚନା।